ସତ ହେବାକୁ ଯାଉଛି ମାଳିକା ବଚନ। ମାଳିକା ବର୍ଣ୍ଣିତ ଘଟଣା ସବୁ ଗୋଟି ଗୋଟି କରି ସତ ହେଉଛି, ଯାହାର ପ୍ରମାଣ ଦେଉଛି ବଉଳା କୁମ୍ଭୀର। ମାଳିକାରେ ଲେଖା ଅଛି, ପୂର୍ବଖଣ୍ଡ ଦରିଆରେ ସେ ଜଳ ମିଳିବ, ବଉଳା କୁମ୍ଭୀର ତହୁଁ ବାହାର ହୋଇବ, ଶାରଦା ଦର୍ଶନ କରି ଲେଉଟି ଆସିବ, କାଠ ଯୋଡ଼ି ତଟେ ହଂସନାଥଙ୍କୁ ଭେଟିବ। ଚିତଳ ମାଛ ଭେଟ କୁମ୍ଭୀର ନ ପାଇଣ, ଛତିଆ ବଟରେ ଯାଇ ପ୍ରାଣ ହରାଇଣ। ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକା ଓ କଳିଯୁଗର ଶେଷ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି। ଆଉ କଳିଯୁଗ ଶେଷ ହେବାର ଗୋଟି ଗୋଟି କରି ସଂକେତ ଦେଉଛି। କଳିଯୁଗର ସମାପ୍ତିର ସବୁ ଘଟଣାକୁ ନିଜର ଭବିଷ୍ୟ ମାଳିକାରେ ଲେଖି ଦେଇ ଯାଇଛନ୍ତି ସେହି ମହାପୁରୁଷ ଅଚ୍ୟୁତାନନ୍ଦ। ଯାହାର ପ୍ରମାଣ ଆଜିକାଲିର ଘଟଣାରେ ପ୍ରମାଣ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏ ଘଟଣା କେଉଁ ମନ ଗଢ଼ା କାହାଣୀର ନୁହେଁ। ଏ ଘଟଣା ହେଉଛି ସେହି ମାଳିକାର ଗୋଟି ଗୋଟି ଶବ୍ଦର ପ୍ରମାଣ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି, ଆଜିକାଲିର ଏ ଦୁନିଆରେ ପ୍ରତିଟି ମୁହୂର୍ତ୍ତରେ ସେହି ସବୁ ସତ ପ୍ରମାଣ ହେବାରେ ଲାଗିଛି। ଏ କିଛି ଦିନରେ ଘଟି ଯାଇଥିବା ଘଟଣାର ପ୍ରତିଟି କାହାଣୀ ଯେମିତି କହିଯାଉଛି, ସାବଧାନ, ଏଇ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ଭୟାନକ ଦିନ ଦେଖିବାର ଅଛି। କିଛି ଦିନ ହେବ କୁମ୍ଭୀରର ସେହି ରକ୍ତମୁଖା ଚେହେରା ଯେମିତି ପ୍ରତି ହୃଦୟରେ ଖେଳେଇ ଦେଇଛି ଭୟର ଶ୍ରୀହରଣ। ନଦୀ ପଠାରେ ଲୁଚି ରହି ତାର ସେହି ଉପଦ୍ରବକୁ ଦେଖି ଆଜି ବି ଲୋକେ ଭୟରେ ଥରି ଉଠୁଛନ୍ତି। ମାଳିକା ବର୍ଣ୍ଣିତ ପରି ନଦୀର ଜଳରୁ ବାହାରି ଆସି ସେହି ରକ୍ତମୁଖା କୁମ୍ଭୀର ଆଉ ଧୀରେ ଧୀରେ ତାର କାୟାକୁ ବଢ଼ାଇବାରେ ଲାଗିଛି ଏଇ ଦୁନିଆ ଆଗରେ। ନଦୀ ପାଣିରେ ଲୁଚି ରହି ଘଟାଇବାରେ ଲାଗିଛି ତାର ସେହି ଭୟଙ୍କର କାଣ୍ଡ, ଯାହାକୁ ଦେଖିଲେ ଏ ମଣିଷ ଭୟରେ ଥରି ଉଠୁଛି। କିଛି ଦିନ ପୂର୍ବରୁ ବିରୂପା ନଦୀରେ ଘଟିଯାଇଥିବା ସେହି ଭୟାନକ ଦୃଶ୍ୟ ମନକୁ ଆସିଲେ ଆଜି ବି ଲୋକଙ୍କ ଲୋମ ଟାଙ୍କୁରି ଉଠିଥାଏ। ନଦୀକୁ ଯାଇଥିବା ସେହି ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଖାଇଦେବା ପରେ ତା ପାଟିରେ ଯେମିତି ମଣିଷ ମାଂସର ସ୍ୱାଦ ଲାଗିଯାଇଥିଲା। ଆଉ ସେଇଦିନଠାରୁ ଥରକୁ ଥର ମଣିଷ ମାଂସର ଲୋଭରେ ଘୁରି ବୁଲୁଛି ଏ ନଦୀରୁ ସେ ନଦୀକୁ। କେତେବେଳେ ବିରୂପା ତ ଆଉ କେତେବେଳେ ବ୍ରାହ୍ମଣୀ ନଦୀ, ପୁଣି କେତେବେଳେ ମୁଣ୍ଡୁଳି ନଦୀ କଡ଼ରେ ଜଗି ରହୁଛି ସେହି ରକ୍ତମୁଖା କୁମ୍ଭୀର। ଆଉ ତାକୁ ଦେଖିଲେ ମନରେ ହେଉଛି, ଆଉ ତାକୁ ଦେଖିଲେ ମନେ ହେଉଛି ସେ ଯେମିତି ସେହି ଚିତଳ ମାଛର ସନ୍ଧାନରେ ଘୁରି ବୁଲୁଛି। ଏ କିଛି ଦିନ ଆଗରୁ ହୀରାକୁଦ ବନ୍ଧ ନିକଟରେ ସେହି ଚିତଳ ମାଛର ସନ୍ଧାନ ଥିବାର ଲୋକେ କହୁଥିବା ବେଳେ ଏବେ ସେହି ଅଦ୍ଭୁତ ମାଛକୁ ଖୋଜି ବୁଲୁଛି ସେଇ ରକ୍ତମୁଖା କୁମ୍ଭୀର। ଆଉ ତାର ସାମ୍ନାକୁ ଯିଏ ବି ଆସୁଛି, ସେ ତାର ଜୀବନକୁ ଶେଷ କରିଦେଉଛି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ଜୀବନ ନେଇଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି କୁମ୍ଭୀର ଆତଙ୍କ ଦେଖାଦେଇଛି। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର ଅଭୟ ରାଉତକୁ ଟାଣି ନେଇଛି କୁମ୍ଭୀର। ପୂର୍ବରୁ 2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଇଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି। ତେବେ ଘଟଣାକୁ ଘଣ୍ଟା ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ବାରମ୍ବାର ଏହି ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି।
ଡିଙ୍ଗିରେ ଆଜ୍ଞା ଯାଉଥିଲୁ, ସେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ଆମେ ଡିଙ୍ଗିରେ ବସୁଛୁ, ସେ ଡିଙ୍ଗିରୁ ମାତ୍ର 4 ଫୁଟ ଖଣ୍ଡ ଯାଉଚିନି କୂଳ ଉପରକୁ, ପଛରୁ ଆସି ଆଟାକ୍ କଲା। ଆଉ ଆମେ ତାକୁ କାତରେ ପାହାରେ ପକେଇଲା ଟାଇମ୍ରେ ସେ ବୁଡ଼େଇ ନେଇ ପଳେଇଗଲା। ଆଉ
ଲୋକ ସେ ମଇଁଷି ତାଙ୍କର ଘାଟ ସେପଟେ।
ଗାଁର ସେପଟେ ନଈରେ ପାରି ହେଇକି ତାଙ୍କ ମଇଁଷି ଯାଇଥିଲେ ଚରେଇବା ପାଇଁ ଏବଂ ସେଠି ଖାଇକି ତାଙ୍କର ବାସନ ଧୋଉଥିଲେ ନଈ କୂଳରେ। ସେହି ସମୟରେ ତାକୁ କୁମ୍ଭୀର ଆଟାକ୍ କରିଛନ୍ତି ବୋଲି ଖବର ପାଇଲୁ। ଆମେ ଆସି ଆମର ଫାୟାର ବ୍ରିଗେଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ଫାୟାର ବ୍ରିଗେଡ଼ ବୋଟ୍ ଏବଂ ଗ୍ରାମର 2ଟା ବୋଟ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ନଈରେ, ବ୍ରାହ୍ମଣୀ ନଈରେ। ଏପର୍ଯ୍ୟନ୍ତ ତାଙ୍କର ଲାଶ ମିଳିନି। ତେଣୁ ଗ୍ରାମ ଲୋକଙ୍କର କହିବା ଅନୁସାରେ ସେ ଲୋକ ହେଉଛି ଅଭୟ ରାଉତ, ବାପା ଆକୁଳ ରାଉତ, ରାଜପୁର ଗ୍ରାମର। ତେଣୁ ଲାଶ ମିଳିଲା ପରେ ଆମେ ଜାଣିପାରିବୁ, ସଠିକ୍ ତଥ୍ୟ ଆପଣଙ୍କୁ ଦେବୁ।
ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ନଈ କୂଳକୁ ଲୋକେ ଯିବାକୁ ଭୟଭୀତ ହେଲେଣି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।